Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 6 କରିବା, ଯେଉଁଥିରେ ରହିଛି ହଜାରରୁ ବଡ଼ ସଂଖ୍ୟାମାନଙ୍କର ଠିକ୍ ପୂର୍ବ, ଠିକ୍ ପର ଓ ସଂଖ୍ୟା ଦ୍ୱୟ ମଝିରେ ସଂଖ୍ୟା ଗୁଡ଼ିକ ଚିହ୍ନଟ କରିବ। ତ 1 ନମ୍ବରରୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ଉଦାହରଣ ଦେଖି ସାରଣୀ ପୂରଣ କର। ଠିକ୍ ପୂର୍ବ ସଂଖ୍ୟା ରହିଛି, ସଂଖ୍ୟା ରହିଛି, ଠିକ୍ ପର ସଂଖ୍ୟା ରହିଛି। ମଝିରେ ଦେଖ, ସଂଖ୍ୟା ଗୁଡ଼ିକ ଆମର ଦିଆହେଇଛି। ଆମେ ଠିକ୍ ତାର ପୂର୍ବ ସଂଖ୍ୟା ଏବଂ ଠିକ୍ ପର ସଂଖ୍ୟା ଲେଖିବା। ଯେମିତି ଏଇଠି ଗୋଟିଏ ଉଦାହରଣଟିଏ ଦେଇଛି। ଏଇଠି ରହିଛି 67। 67ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 66 ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 68। ତ ସେହିପରି ଆମର କେତେ ରହିଛି ସଂଖ୍ୟାଟି? 358 ରହିଛି। 358ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ପିଲାମାନେ? 357 ହବ। ତାପରେ ତାର ଯେଉଁ ସଂଖ୍ୟାଟି ରହିଛି 358, ତାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 359। ତ ପିଲାମାନେ, ଯେତେବେଳେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ, 1 ମାଇନସ୍ କରିଦେବ, ଫେଡ଼ିଦେବ ଏବଂ ଯେତେବେଳେ ପରବର୍ତ୍ତୀ ସଂଖ୍ୟା ବାହାର କରିବ, ସଂଖ୍ୟାଟିରେ 1 ମିଶେଇ ଦେବ। ଦେଖ, 1 ଆମେ ଏଇଠି ମିଶେଇ ଦେଲେ ଆମର 59 ହେଇଯିବ ଏବଂ ଏଇଠି 1 ମାଇନସ୍ କରିଦେଲେ, ଫେଡ଼ିଦେଲେ ଏଇଠି ଆମର 357 ହେଇଯିବ। ତାପରେ ରହିଛି ଆମର 979। 979ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେଇଯିବ? 978। 78, 79। ତାପରେ ଯେଉଁ ପରବର୍ତ୍ତୀ ସଂଖ୍ୟାଟି ଅଛି, ସେ କେତେ ହେଇଯିବ? 980 ହେଇଯିବ। ତାପରେ ରହିଲା କେତେ? 5874। 74ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 73 ହେବ। ତ ଆମର କେତେ ହେଇଯିବ ଏଇଠି? 5873। ଏବଂ ଯେଉଁ ପରବର୍ତ୍ତୀ ସଂଖ୍ୟାଟି ରହିଛି, ସେ ହେଇଯିବ କେତେ? 5875। 1 ଅୟୁତ 532, ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 1 ଅୟୁତ 531। ତାପରେ ତାର ପରବର୍ତ୍ତୀ ସଂଖ୍ୟା କେତେଟି ହେଇଯିବ?
1 ଅୟୁତ 533।
ଦେଖ ପିଲାମାନେ, ଗୋଟିଏ ଜିନିଷ ଲକ୍ଷ୍ୟ କର। ଆମର ଏଇଠି ଏକକ ଘରେ କେତେ ରହିଛି? 7 ରହିଛି। ତ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 6 ହେଇଯିବ। ଏବଂ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 8 ହେଇଯିବ। ତ ଏ ଅନୁସାରେ ମଧ୍ୟ ତମେ କରିପାରିବ। ଯେମିତି ଏଇଠି 8 ରହିଛି, ଏହାର ପୂର୍ବବର୍ତ୍ତୀ 7 ରହିଲା, ଆଉ ଯେଉଁ 3 ଆଉ 5 ରହିଛି ତାକୁ ସେମିତି ଲେଖିବା। କେବଳ 8ର ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା ରହିଛି, ସେ ତାକୁ ଆମେ 7 ଲେଖିଦେବା। ସେମିତି ଏଇଠି ଦେଖ, 300 ଆଉ 5 10, ସେ ସେମିତି ରହିଲା, 8ର ପରବର୍ତ୍ତୀ ସଂଖ୍ୟା 9 ହେଲା। କିନ୍ତୁ ଏଇଠି ଯେତେବେଳେ କରିବ, 9ର ପୂର୍ବବର୍ତ୍ତୀ ସଂଖ୍ୟା 8, ଏଇଟା ଆମେ ଜାଣିଛନ୍ତି। କିନ୍ତୁ 9ର ପରବର୍ତ୍ତୀ ସଂଖ୍ୟା 10, 10ର ଆମେ 0 ଲେଖିବା, ଆଉ ଯେଉଁ 1 ରହିଲା ତାର ଏଇ ଯେଉଁ ସଂଖ୍ୟା ଦଶକ ଅଙ୍କର ସଂଖ୍ୟା ଥିବ, ସେଇଥିରେ ମିଶେଇ ଦେବା। ତ ଏଇଭଳି ଭାବରେ ତମେମାନେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିବ। ଆଉ ଗୋଟେ ଜିନିଷ ଏଇଠି ଲକ୍ଷ୍ୟ କର, ଆମର ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 2 ରହିଛି। ଦେଖ, ଆମେ ଯଦି ଏଇଠି ପୂର୍ବବର୍ତ୍ତୀ ସଂଖ୍ୟା ରହିଲା 66ରେ ଯଦି ଆମେ 2 ମିଶେଇ ଦେବା, 68 ହେଇଯିବ। ତ 68ରୁ ଆମେ 2 ଫେଡ଼ିଦେବା, 66 ହେବ। ତ ଏଇ ଦୁଇଟା ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ରହିଛି। ନମ୍ବରରେ ଆମର ସାନ ସଂଖ୍ୟା ଦିଆହେଇଛି, ବଡ଼ ସଂଖ୍ୟା ଦିଆହେଇଛି, ଆମର ମଝି ସଂଖ୍ୟା ଆମେ ବାହାର କରିବା। ଯେମିତି ଏଇଠି ରହିଲା, ତ ଏଇଠି ଭୁଲ ଦେଇଦେଇଛି ପିଲାମାନେ, ଏଇଟା ହେଇଯିବ ଆମର 65। ତ ଏଇଟା ହେଲା ଆମର 66, ଏଇଟା ହେଇଯିବ 67। ତ ସେଇଭଳି ଭାବରେ ଆମେ ଏଇଠି କ'ଣ କରିବା? 86 ରହିଛି, ଏଇଠି ଆମର 88 ରହିଛି। 86 ଆଉ 88 ମଧ୍ୟରେ ତାର ମଝି ସଂଖ୍ୟାଟି କେତେ ହେଇଯିବ? 87 ହେଇଯିବ। ତାପରେ ରହିଛି 175, 177। ଆଚ୍ଛା ପିଲାମାନେ, ଆମର 175 ପରେ କେଉଁ ସଂଖ୍ୟାଟି ଆସିବ? 176। ତ ଏଇଠି ଆମେ 176 ମଧ୍ୟ ଲେଖିପାରିବା। ଦେଖ, 100।
78, 176 ଏବଂ 177, 960, 962। ତ 960 ପରେ କିଏ ଆସିବ? 961 ଆସିବ। ତ ଏଇଠି ଆମେ ଲେଖିଦେବା 961। ତାପରେ ରହିଛି ଦେଖ 1520 ଏବଂ 1522। 1520, 20 ପରେ କିଏ ଆସିବ? 21 ଆସିବ। ତ ଏଇଠି ଆମେ କେତେ ଲେଖିବା? 1521 ଏବଂ ଏଇଠି ରହିଲା 1522। ରହିଛି ପିଲାମାନେ, ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଦେଖ, ଆମର ପ୍ରତ୍ୟେକ ଲାଇନରେ କେତୋଟି ସଂଖ୍ୟା ଗୁଡ଼ିକ ଦିଆହେଇଛି, ସେହି ସଂଖ୍ୟା ମଧ୍ୟରୁ ଯିଏ ବଡ଼ ଥିବ ତା ଚାରିପଟେ ଆମେ ଗୋଲ ବୁଲେଇବା। ଯେମିତି ଏଇଠି ରହିଛି 67, ଏଇଠି ରହିଲା ଆମର 85, 26, 55, 97। ତ ୟା ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ? 97 ବଡ଼। ତ ଏଇଠି ଆମେ ଗୋଲ ବୁଲେଇବା। ତାପରେ ରହିଲା ଦେଖ 302, 552, 639, 873, 987। ତ ଦେଖ, ଏଇଠି ରହିଲା 300, ଏଇଠି 500, ଏଇଠି 600, 800, 900। ତ 900 ୟା ମଧ୍ୟରେ ସବୁଠାରୁ ବଡ଼ କିଏ? 900 ବଡ଼। ତ ଏ ପୁରା ସଂଖ୍ୟାଟା ଆମର ବଡ଼। ତ ତା ଚାରିପଟେ ଗୋଲ ବୁଲେଇବା। ନେକ୍ସଟ ରହିଛି ଆମର 1000, କ ଖ ଗ ଘ ୱ ଦେଇଦବ। 1002 ରହିଛି, 1020 ରହିଛି, 1531, ତାପରେ ରହିଲା 1962, 1876। ସବୁ 1000 ରହିଛି। ଯେତେବେଳେ 1000 ସମାନ ହେଇଗଲା, ତାହେଲେ ଆମେ କେମିତି ଜାଣିବା କେଉଁ ସଂଖ୍ୟାଟି ବଡ଼ ହବ? ତାପରେ ଆମେ ଶହ ଘରକୁ ଲକ୍ଷ୍ୟ କରିବା। ଏଇଠି ଶହ ଘରେ 0 ରହିଛି, ଏଠି ଶହ ଘରେ 0 ରହିଛି, ଏଠି 5 ରହିଛି, ଏଠି 9 ରହିଛି, ଏଠି 8 ରହିଛି। ତ ଏଇ ଦୁଇଟାକୁ ଆମେ ନବା ନାହିଁ। ତ ଦେଖିବା ଏଇଠି 5, 9 ଆଉ 8 ମଧ୍ୟରେ କିଏ ବଡ଼? 9 ବଡ଼। ତ ଏଇ ସଂଖ୍ୟାଟା ତ ପୁରାଟା ବଡ଼ ହେଇଯିବ। ତ ଏହାରି ଚାରିପଟେ ଆମେ ଗୋଲ ବୁଲେଇ ଦବା। 1962 ହବ ଆମର ବଡ଼ ସଂଖ୍ୟା। ନେକ୍ସଟ ରହିଲା ଆମର ଦେଖ 3087, 5925, 2431, 9801, 8352। ତ ପ୍ରଥମେ ଆମେ ହଜାର ଘରକୁ ଲକ୍ଷ୍ୟ କରିବା। ଏଇଠି ରହିଲା 3, ଏଇଠି 5, ଏଇଠି 2, ଏଇଠି 9, ଏଇଠି 8। ତ ୟା ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 9 ବଡ଼। ତ ଏଇ 9801ଟି ସଂଖ୍ୟାଟି ବଡ଼ ହବ। ନେକ୍ସଟ ରହିଲା ଆମର ଦେଖ 2 ଅୟୁତ 856, 1 ଅୟୁତ 8000, 1 ଅୟୁତ 8954, 3 ଅୟୁତ 5023, 4 ଅୟୁତ 8302, 7 ଅୟୁତ 3521। ତ ଅୟୁତ ଘରକୁ ଆମେ ଲକ୍ଷ୍ୟ କରିବା। ଏଇଠି ରହିଲା 2, ଏଇଠି 1, ଏଇଠି 3, ଏଇଠି 4, ଏଇଠି 7। ତ ୟା ଭିତରେ ଏଇ ଯେଉଁ ଅଙ୍କ ଗୁଡ଼ିକ ଆମେ ଦେଖିଲେ ଅୟୁତ ଘରେ, ତା ମଧ୍ୟରେ ସବୁଠାରୁ ବଡ଼ କିଏ ରହିଛି? 7 ବଡ଼ ରହିଛି। ତ ଏଇ ଯେଉଁ ସଂଖ୍ୟାଟା ରହିଲା, ଏଇଟା ଆମର ବଡ଼ ହେଇଯିବ। ତ ଏଇଭଳି ଭାବରେ ତମେ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ଲକ୍ଷ୍ୟ କରିପାରିବ। ତ 3 ନମ୍ବର କମ୍ପ୍ଲିଟ ହେଲା। 4 ନମ୍ବର ରହିଛି ପିଲାମାନେ, ଉପଯୁକ୍ତ ଚିହ୍ନ ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ସ୍ମଲର ଦେନ୍ ଚିହ୍ନ, is equal to ସମାନ ଚିହ୍ନ ଏବଂ ଏଇଟା ଗ୍ରେଟର ଦେନ୍ ଅର୍ଥାତ୍ ବୃହତ୍ତର ଚିହ୍ନ ଦବା। ଏଇଟା ହେଲା କ୍ଷୁଦ୍ରତମ ପାଇଁ ଦବା, ଏଇଟା ବୃହତ୍ତମ ପାଇଁ ଦବା। ଯେମିତି ଆମର 68 ଆଉ 61, ତ ୟା ମଧ୍ୟରେ ବଡ଼ ସଂଖ୍ୟାଟି କିଏ? 68 ବଡ଼। ତ ଏଇ ଚିହ୍ନ ଆମେ ଦବା। ତ ତାପରେ ରହିଲା 228, ଏଇଠି ରହିଲା 476। ଦେଖ, ଏଇଠି ରହିଛି 200, ଏଇଠି ରହିଲା 400। ତ 200 ଏବଂ 400 ମଧ୍ୟରେ କିଏ ବଡ଼? 400 ବଡ଼। ତ ଆମେ ଗ୍ରେଟର ଦେନ୍ ଚିହ୍ନ ଦବା।
ପରେ ରହିଛି ପିଲାମାନେ 562, ଏଇଠି ରହିଛି 652। ଏଇଠି 500, ଏଇଠି 600, ତ 600 ବଡ଼, ତ ବଡ଼ ପାଖରେ ଆମେ ଗ୍ରେଟର ଦେନ୍ ଦେବା, ବୃହତ୍ତମ ଚିହ୍ନ ଦେବା। ତାପରେ ରହିଛି 3502, 5203। 3000 ଓ 5000 ମଧ୍ୟରେ 5000 ବଡ଼, ତ ଏଇଠି ଆମେ ଗ୍ରେଟର ଦେନ୍ ଚିହ୍ନ ଦେବା। ତାପରେ ରହିଲା 9853, 9538। 9000 9000 ସମାନ ରହିଛି। ଯେତେବେଳେ ହଜାର ଘର ସମାନ ରହିଛି, ଆମେ କେମିତି ଜାଣିବା? ଆମେ ଯଦି ଶହ ଘରକୁ ଲକ୍ଷ୍ୟ କରିବା, ଦେଖିବା ଶହ ଘରେ କେତେ ରହିଛି। ଶହ ଘରେ ଏଇଠି 8 ରହିଛି, ଏଇଠି 5 ରହିଛି, ତ 8 ବଡ଼, ତ 800 ଏଇଠି ଆମର 9853 ଏଇ ଯେଉଁ ସଂଖ୍ୟାଟି ରହିଛି ଏହାଠାରୁ ବଡ଼, ତ ଏଇଠି ଆମେ ଏଇଭଳିଆ ଚିହ୍ନଟିଏ ଦେଇଦେବା। ତ ଯଦି ତମକୁ ଏ ସେସନଟି, ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ, କମେଣ୍ଟଟିଏ କରିବ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 7 ସହିତ ଦେଖା ହବ। Till then, take care, have a nice day.